ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁନ୍ ମାସ ରବିବାର 18 ତାରିଖ, ରବିବାର 18 ତାରିଖ କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। 12ଟି କାର୍ଡ଼ ନେବି ଆଉ ସଂକ୍ଷେପରେ କହିବି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଭାଗ୍ୟ ଆଜି ଆପଣଙ୍କ ହାତରେ ରହିବ। ଆପଣ ଯାହା ଚାହିଁବେ ସେଇଟା କରିବେ। ଯେଉଁ କାମଟା ଆପଣ କରିପାରୁନଥିଲେ, ଆପଣଙ୍କୁ ମନ ଲାଗୁନଥିଲା, ଆପଣ ଯଦି ଆଜି ଚାହିଁବେ ତାକୁ କରିପାରିବେ। ତେଣୁ ମନ ଲଗେଇ କାମ କରନ୍ତୁ, ଧୀରେ ଧୀରେ ସଫଳତା ଆଡ଼କୁ ଆଗେଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଦିନଟି ଭଲରେ ଯିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି ଆପଣଙ୍କୁ କିଛି ପରାମର୍ଶ ଆବଶ୍ୟକ କିମ୍ବା ମନେ କରନ୍ତୁ ଆପଣଙ୍କର କିଛି ଡକୁମେଣ୍ଟ ଆବଶ୍ୟକ, ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ଆଜି ମିଳିପାରେ କିମ୍ବା ସେଥିପାଇଁ ଆପଣ ଦୌଡ଼ାଧାଁ ବି କରିପାରନ୍ତି, ଏମିତି ବି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ଛାତ୍ରଛାତ୍ରୀମାନେ କିଛି ସୁଫଳ, ଶୁଭ ଖବର ପ୍ରାପ୍ତ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ଦିନଟି ମଧ୍ୟମ ଧରଣର ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣଙ୍କର ଯଦି ଆପଣଙ୍କୁ ଆଜି କୌଣସି ଗୋଟେ ବଡ଼ ଅସୁବିଧା ସମ୍ମୁଖୀନ ହୁଅନ୍ତି, ତାହେଲେ ବି ଆପଣ ଆଜି ସେଥିରୁ ବାହାରି ପାରିବେ ଅତି ସହଜରେ। ଯେମିତି ଏଇଟା ଗୋଟେ ଏଞ୍ଜେଲିକ୍ କାର୍ଡ଼, ଏ ହେଉଛନ୍ତି ଆର୍କେଞ୍ଜେଲ ଗେବ୍ରିଏଲ, ଯିଏକି ଆପଣଙ୍କୁ ଆଜି ଦିନରେ ସେ ସୁରକ୍ଷା ଦେବେ। ତେଣୁ ଆପଣଙ୍କର ସବୁ ଅସୁବିଧା ସେ ଆଜି ଦୂରେଇ ଦେଇପାରିବେ। ତେଣୁ ଆପଣଙ୍କର କଥା କହିବା ଶୈଳୀ ବି ବଦଳିଯିବ। ଲୋକମାନେ ଆପଣଙ୍କ କଥା କହିବାଟାକୁ ବି ନେଇକରି ପ୍ରଶଂସା କରିବେ। ବହୁତ ବଢ଼ିଆ ରହିବ ଆପଣଙ୍କର ଦିନଟି ଆଜି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକରି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଈଶ୍ୱରଙ୍କ ଆଶୀର୍ବାଦ ଯେହେତୁ ଆପଣଙ୍କ ଉପରେ ଆଜି ରହୁଛି, ତାହେଲେ ଦିନଟି ଭଲରେ ଯିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି କର୍ମ ଚଞ୍ଚଳ ରହିବେ, ଉତ୍ସାହିତ ବି ରହିବେ। କେମିତି କାମ କରିବେ, ଆପଣ କିଛି ଦାୟିତ୍ୱ ଅଛି, ଆପଣ ସେ କାମକୁ କେମିତି ପୂରଣ କରିବେ ସେଥିପାଇଁ ପ୍ଲାନ୍ ସବୁ କରିବେ। କିଛି ଗୋଟେ ବଡ଼ ଦାୟିତ୍ୱ ଆପଣଙ୍କୁ ଦିଆହେଇଛି, ଆପଣ ସେ କାମକୁ ଆଜି କରିକି ଦେଖେଇବେ। ସେଥିପାଇଁ ଆପଣ ଯୋଜନାବଦ୍ଧ ଭାବରେ କାମ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ଦିନଟି ଭଲରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କିଛି ଗୋଟେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ହୁଏତ ସେ ପରିସ୍ଥିତିରୁ ଆପଣ ଓହରି ଆସିପାରନ୍ତି। ଆପଣଙ୍କୁ ବିରକ୍ତି ଲାଗିପାରେ, କାହିଁକିନା ସେଇଟା ଆପଣଙ୍କ ସପକ୍ଷରେ ଯାଇନପାରେ, ଯେଉଁଟାକି ଆପଣ ସେଠୁ ଓହରି ଆସିପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନ୍ରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ଦିନଟି ଏତେଟା ଭଲ ନୁହେଁ, ଚଳନୀୟ ରହିବ। କନ୍ୟା ରାଶି। କନ୍ୟା ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ ଆଜି ଇଚ୍ଛା ମୁତାବକ କାମ କରିବେ। ଆପଣଙ୍କୁ କେହି ବି ବାଧା ଦେଇପାରିବେନି କି ଆପଣଙ୍କୁ କେହି ଅଟକେଇ ବି ପାରିବେନି। ଯାହା ଚାହିଁବେ ତାହା କରିବେ। ତା ମାନେ ନୁହେଁ ଆପଣ କିଛି ନେଗେଟିଭ୍ ଚିନ୍ତା କରିବେ, ନେଗେଟିଭ୍ କାମ କରିବେ, ସେଇଟା ଆପଣଙ୍କୁ ପର ମୁହୂର୍ତ୍ତରେ ଭାରି ପଡ଼ିପାରେ। ତେଣୁ ଆପଣ ଭଲ ଚିନ୍ତା କରନ୍ତୁ, ଭଲ କାମ କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ଦିନଟି ଅତି ଉତ୍ତମ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣଙ୍କର ଆଜି କଥାରେ ଆଉ ଚିନ୍ତାରେ ଟିକେ ରୁକ୍ଷପଣ ରହିବ। ସ୍ୱଭାବ ଆପଣଙ୍କର ଟିକେ ରୁକ୍ଷପଣ ରହିବ। ଟାଣ ଟାଣ କଥା କହିବେ, ଯେଉଁଟାକି ଅନ୍ୟମାନେ ଶୁଣିବାକୁ କର୍ଣ୍ଣକଟୁ ହେବ, ଆପଣଙ୍କୁ ଭଲ ଲାଗିବନି ତାଙ୍କୁ।
ତେଣୁ ଆପଣ ସେଇଥିରୁ ଟିକେ ନିବୃତ୍ତ ରହିବେ। ଆଉ ଆପଣ ଘର ପରିବାର ଦାମ୍ପତ୍ୟ ଜୀବନ ଆପଣଙ୍କର ଶୃଙ୍ଖଳିତ ରହିବ। ମାପି ଚୁପିକି ଆଜି ଆପଣ କଥାବାର୍ତ୍ତା କରିବେ ଆଉ ରୁକ୍ଷ ରୁକ୍ଷ କଥା କହିବେ, ତେଣୁ ଆପଣ ଟିକେ ସାବଧାନ ରହିବେ। ଲଭ୍ ରିଲେସନ୍ ଭଲ ରହିପାରେ ଯଦି ଆପଣ ଯତ୍ନବାନ ରୁହନ୍ତି ତ। ଛାତ୍ରଛାତ୍ରୀମାନେ ମନ ଲଗେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଦିନଟି ଭଲରେ ଯିବ, କିନ୍ତୁ ଆପଣଙ୍କ ବ୍ୟବହାର ଆଜି ଟିକେ ଜଟିଳ ସମସ୍ୟା ସୃଷ୍ଟି କରିପାରେ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆପଣ ଆଜି ଏକୁଟିଆ ରହିବାକୁ ଭଲ ପାଇବେ। କୌଣସି ଘଟଣା ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିପାରେ, ତେଣୁ ଆପଣ ଚୁପଚାପ ରହିକି ଦିନଟି ସମୟ କାଟିବା ପାଇଁ ଚେଷ୍ଟା କରିବେ। କିଛି ଘଟଣାରେ ଆପଣ ଯାହା ଶିଖିବେ, ସେ ଘଟଣାରୁ ଆପଣ ହୁଏତ କାହାକୁ ଆଳ ଦେଖି କହିପାରନ୍ତି ଯେ ଏମିତି ହେଇଥିଲା, ଏମିତି ହେବାରୁ ଏମିତି ହେଲା, ଏମିତି କେବେ ବି କରିବନି। ଯେମିତି ଆମେ କୁହନ୍ତି, ନା ନା, ମୁଁ ବା ଏମିତି କରିଥିଲି, ଏମିତି ହେଲି, ତୁ ସେମିତି ଜମା କେବେ ବି କରିବୁନି, ଏମିତି ବି ଆପଣ ପରାମର୍ଶ ଦେଇପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଆପଣଙ୍କର ଯେମିତି ନୀରବତା ଭିତରେ କଟିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଏକୁଟିଆ ବସି ପାଠ ପଢ଼ାପଢ଼ି କରିବାକୁ ଭଲ ପାଇବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକରି ବ୍ୟସ୍ତ ରହିବେ। ଦିନଟି ଏକ ପ୍ରକାର ଚଳନୀୟ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆପଣ ଟିକେ ଆଜି ଚଞ୍ଚଳ ଚିତ୍ତ ରହିବେ। ଯେମିତି ପିଲାମାନେ ସକାଳୁ ଉଠିଲେ ଆଗେ ଶୀଘ୍ର ଶୀଘ୍ର କାମ ସାରିକି ଯାହା ରାତିରୁ ଭାବିଥିବେ ସେ କାମ କରି ପକାନ୍ତି, ସେଇଭଳି କାମ ଆପଣ ଆଜି କିଛି କରି ପକାଇବେ। ତେଣୁ ଭୁଲ ଭାଲ କିଛି ନ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ଛୋଟ ପିଲାମାନେ ଯେମିତି ଭୁଲ କରିଦିଅନ୍ତି, ଛୋଟ ଛୋଟ ଭୁଲ, ଆପଣ ସେମିତି ବି କିଛି କହିଦେଇପାରନ୍ତି କାହାକୁ, କିଛି ଗୋଟେ ଭୁଲ କାମ କରି ବି ଦେଇପାରନ୍ତି। ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ, ନହେଲେ ଦିନଟି ଆପଣଙ୍କର ଭଲରେ କଟିବ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲରେ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଅଳ୍ପ ଅଳ୍ପ ଲାଭରେ ବହୁତ ଖୁସି ରହିବେ। ଦିନଟି ଦୁଃଖ ସୁଖ ମିଶ୍ରିତ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣଙ୍କୁ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ହୁଏତ ଆପଣଙ୍କର ନିଜ ଲୋକ ଆପଣଙ୍କୁ କିଛି ଦୋଷୀ କରିପାରେ କିମ୍ବା ସେମିତି ଦୁଃଖ ହେଲା ଭଳି କିଛି କଥା କହିପାରେ, କିଛି ଘଟଣା ବି ଘଟିପାରେ ଯେଉଁଥିରେ ଆପଣଙ୍କୁ ବହୁତ କଷ୍ଟ ହେବ। ପର ମୁହୂର୍ତ୍ତରେ ଆପଣ ନିଜକୁ ସମ୍ଭାଳି ନେବେ, କିନ୍ତୁ ଏମିତି ଗୋଟେ କିଛି ହେଇପାରେ। ଘର ପରିବାର ସ୍ଥିତି ଏତେଟା ଭଲ ରହିନପାରେ। ଦାମ୍ପତ୍ୟ ଜୀବନରେ ଧୋକା ମିଳିପାରେ। ଦାମ୍ପତ୍ୟ ଜୀବନରେ ସ୍ଥିତି ଭଲ ରହିନପାରେ, ମନୋମାଳିନ୍ୟ ଘଟିପାରେ, ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କିଛି ସୁଖ ଖବର ଆସୁନାହିଁ, ତେଣୁ ଦିନଟି ଟିକେ ଜଗି ରଖି ଚଳିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆପଣ ସମସ୍ତଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରିବେ ଆଉ ଆପଣଙ୍କ ଉପରେ ସମସ୍ତଙ୍କର ଭରସା ବି ରହିବ। ଏ ଭଲ ଲୋକ କିମ୍ବା ଭଲ ବ୍ୟକ୍ତି, ଏ ଏମିତି ସବୁ କିଛି କରିପାରୁଛି, ତାରି ପାଇଁ ଆଜି ଏମିତି ହେଲା, ଆମେ ସବୁ ଯେମିତି କୁହନ୍ତି ସେମିତି କିଛି ଆପଣଙ୍କୁ ଆଜି ପ୍ରଶଂସା ବି ମିଳିପାରେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ମାନେ ସୁଖଦ ମୁହୂର୍ତ୍ତ ଆପଣଙ୍କର କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ, ସ୍ଥିତି ସାମାନ୍ୟ ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବି ଖୁସି ରହିବେ। ଦିନଟି ଏକ ପ୍ରକାର ଖୁସିରେ କଟିବ, ଖୁସିର ବାତାବରଣରେ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆପଣ ଆଜି ପିଲାଳିଆମି ସ୍ୱଭାବରେ ରହିବେ ଆଉ ଛୋଟ ଛୋଟ ଖୁସିରେ ଆପଣ ବହୁତ ବଡ଼ ଖୁସି ହେବେ। ସେଇଟା ବି ପିଲାମାନଙ୍କର ଗୋଟେ ବଡ଼ ପଜିଟିଭ୍ ପଏଣ୍ଟ। ସେମିତି କିଛି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ହସ ଖୁସିରେ କଟିବ। ଛାତ୍ରଛାତ୍ରୀମାନେ ଛୋଟ ଛୋଟ ସଫଳତାରେ ଖୁସି ରହିବେ। ବ୍ୟବସାୟୀମାନେ ଅଳ୍ପ ଲାଭ ହେଲେ ବି ଖୁସି ରହିବେ। ହଁ, ମୋର ଏତିକି ହେଲା, ଏତିକି ଏତିକି ହେବା କଥା ନୁହେଁ, ଏତିକି ହେଇଗଲା, ମୁଁ ଖୁସି ରହିଲି, ଏମିତି ରହିବ। ଦିନଟି ଏକ ପ୍ରକାର ଭଲରେ ଯିବ।